ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କୋଟି କୋଟି କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତବର୍ଷର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଦଳ। ଗତବର୍ଷ ଜୁନ୍ 4 ତାରିଖରେ ଆର୍ସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଏହି ଷ୍ଟାଡିୟମ ବାହାରେ 11 ଜଣଙ୍କ ପ୍ରାଣହାନି ହୋଇଥିଲା। ଫଳରେ ଏହି ଷ୍ଟାଡିୟମରେ ସେଠାରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏଠାରେ ମ୍ୟାଚ୍ ଆୟୋଜନ ହେଉଛି। କିନ୍ତୁ ଏହି 11 ଦିବଂଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆର୍ସିବି ପରିଚାଳକ ଷ୍ଟାଡିୟମରେ 11 ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ଏଥିସହିତ ପ୍ରଥମ ମ୍ୟାଚ୍ ଦିନ ଅଭ୍ୟାସ ବେଳେ ଆର୍ସିବି ଖେଳାଳି ପଛପଟେ 11 ନମ୍ବର ପ୍ରିଣ୍ଟ ଥିବା ଜର୍ସି ପରିଧାନ କରିବାକୁ ନିଷ୍ପତ୍ତି ନେଇଛି। ତ ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ ଏବଂ ଆଜିଠୁ ଆଇପିଏଲ୍ ମହାସମର ଆରମ୍ଭ ହେବାକୁ ଯାଉଛି ଏବଂ defending champion Royal Challengers Bengaluru versus Sunrisers Hyderabad ମଧ୍ୟରେ ଏ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ ଏବଂ ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଦୁଇ ଦଳ ଏଠି ଚେଷ୍ଟା କରିବେ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯିବାକୁ ଅଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ଏବଂ ଯେହେତୁ ଗତଥର ଯେଭଳି ଭାବରେ ଆର୍ସିବିର ବିଜୟ ଉତ୍ସବ ବେଳେ ଅଘଟଣ ଘଟିଥିଲା, ତାକୁ ଆଧାର କରି ମ୍ୟାଚ୍ ପାଇଁ ଅନୁମତି ଦିଆଯାଇ ନଥିଲା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଖେଳିବା ନେଇକି। କିନ୍ତୁ ପରବର୍ତ୍ତୀ ସମୟରେ ଏଠି କୋର୍ଟ ଅନୁମତି ଦେଇଛନ୍ତି, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ ଏବଂ ଆଇପିଏଲ୍ ମହାସମର ଅଢ଼େଇ ମାସ ଧରିକି କୋଟି କୋଟି କ୍ରିକେଟ ପ୍ରେମୀ ଏ ଆଇପିଏଲ୍ର ମଜା ଉଠାଇବେ ଆଜିଠାରୁ। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କୋଟି କୋଟି କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତବର୍ଷର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଦଳ। ଗତବର୍ଷ ଜୁନ୍ 4 ତାରିଖରେ ଆର୍ସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଏହି ଷ୍ଟାଡିୟମ ବାହାରେ 11 ଜଣଙ୍କ ପ୍ରାଣହାନି ହୋଇଥିଲା। ଫଳରେ ଏହି ଷ୍ଟାଡିୟମରେ ସେଠାରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏଠାରେ ମ୍ୟାଚ୍ ଆୟୋଜନ ହେଉଛି। କିନ୍ତୁ ଏହି 11 ଦିବଂଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆର୍ସିବି ପରିଚାଳକ ଷ୍ଟାଡିୟମରେ 11 ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ଏଥିସହିତ ପ୍ରଥମ ମ୍ୟାଚ୍ ଦିନ ଅଭ୍ୟାସ ବେଳେ ଆର୍ସିବି ଖେଳାଳି ପଛପଟେ 11 ନମ୍ବର ପ୍ରିଣ୍ଟ ଥିବା ଜର୍ସି ପରିଧାନ କରିବାକୁ ନିଷ୍ପତ୍ତି ନେଇଛି। ତ ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ ଏବଂ ଆଜିଠୁ ଆଇପିଏଲ୍ ମହାସମର ଆରମ୍ଭ ହେବାକୁ ଯାଉଛି ଏବଂ defending champion Royal Challengers Bengaluru versus Sunrisers Hyderabad ମଧ୍ୟରେ ଏ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ ଏବଂ ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଦୁଇ ଦଳ ଏଠି ଚେଷ୍ଟା କରିବେ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯିବାକୁ ଅଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ଏବଂ ଯେହେତୁ ଗତଥର ଯେଭଳି ଭାବରେ ଆର୍ସିବିର ବିଜୟ ଉତ୍ସବ ବେଳେ ଅଘଟଣ ଘଟିଥିଲା, ତାକୁ ଆଧାର କରି ମ୍ୟାଚ୍ ପାଇଁ ଅନୁମତି ଦିଆଯାଇ ନଥିଲା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଖେଳିବା ନେଇକି। କିନ୍ତୁ ପରବର୍ତ୍ତୀ ସମୟରେ ଏଠି କୋର୍ଟ ଅନୁମତି ଦେଇଛନ୍ତି, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ ଏବଂ ଆଇପିଏଲ୍ ମହାସମର ଅଢ଼େଇ ମାସ ଧରିକି କୋଟି କୋଟି କ୍ରିକେଟ ପ୍ରେମୀ ଏ ଆଇପିଏଲ୍ର ମଜା ଉଠାଇବେ ଆଜିଠାରୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।